ଆପଣ ବା ତିନି ଚାରି ପାଞ୍ଚ ପାଞ୍ଚଟା କଣ ଆପଣ କହୁଛନ୍ତି, 5 ଇଞ୍ଜିନ, 6 ଇଞ୍ଜିନ, 10 ଇଞ୍ଜିନ, 20 ଇଞ୍ଜିନ, ତାଙ୍କ ପାଇଁ କଂକ୍ରିଟ ପ୍ଲାନ୍ କଣ ଅଛି? ଆଗକୁ ବି କାଲି ଆସନ୍ତା ବର୍ଷ କି ଆଉ ଏ ମାସରେ ବି ଯଦି ବର୍ଷା ଅଧିକା ହେଇଗଲା, ତାଙ୍କ ପାଖରେ କିଛି ସାଧନ ଅଛି କଣ୍ଟ୍ରୋଲ କରିବାକୁ? କିଛି ନହେଲେ 5ଟା ଜୀବନ ଯାଇଛି, ଅଫିସିଆଲ ରେକର୍ଡ। ନବୀନ ପଟ୍ଟନାୟକ ସମୟରେ ଜିରୋ କ୍ୟାଜୁଆଲିଟି କେମିତି ହଉଥିଲା? ଡିଜାଷ୍ଟର ମ୍ୟାନେଜମେଣ୍ଟଟା କେମିତି ହଉଥିଲା? ଫ୍ଲଡ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବେ କାହିଁ କେମିତି ମ୍ୟାନେଜ କରୁଥିଲେ? ତ ଏଇଟା ଆଶ୍ଚର୍ଯ୍ୟର କଥା ଯେ ଏମାନେ ବିଫଳ ହେଇସାରିଲେଣି। ବିଜେପି ସରକାର ଛତିଶଗଡ଼ରେ, ବିଜେପି ସରକାର ଏଠି, ବିଜେପି ସରକାର କେନ୍ଦ୍ରରେ, ବିଜେପି ଯୁଆଡେ ଯୁଆଡେ ଦେଖିବେ ତାଙ୍କ ହିସାବରେ ସିଏ ଭଗୁଆ କରିଦେଇଛନ୍ତି ଚାରିଆଡୁ। ତ ପ୍ରୋବ୍ଲେମ କଣ ହଉଛି? ବସିକି ଆପଣ ଡିସ୍କସନ କରୁନାହାନ୍ତି। ମହାନଦୀ ୱାଟର ଟ୍ରିଟି ଯୋଉ ଯାହାକୁ କୁହନ୍ତି, ପାଣିର ଯୋଉ ମାନେ ଆମ ସମଝୋତାଟା ହେଇଛି, ତାପରେ ଡିସ୍କସନ ହଉନି। ପାଣି ରିଲିଜ କେତେ ହବ, କେତେ କରିବା କଥା, କୋଉ ଟାଇମରେ କରିବା କଥା, ସେମାନେ କାହିଁକି ମାନେ ଯେତେବେଳେ କ୍ୟାଚମେଣ୍ଟ ଏରିଆରେ ବର୍ଷା ହଉଛି ସେ ଏତେ ସଡନ କାହିଁ ପାଣି ରିଲିଜ ହଉଛି, ଇରିଗେସନ ପ୍ରୋଜେକ୍ଟ ଆଉ କାହିଁ ସାଙ୍କସନ ହେଇନି, ପଇସା କାହିଁକି ସେଣ୍ଟର ଦଉନି, ଯେହେତୁ ଡବଲ ଟ୍ରିପଲ କଣ 4ଟା ଇଞ୍ଜିନ, 5ଟା ଇଞ୍ଜିନ, କଣ କଣ ଇଞ୍ଜିନ ସେ ଲଗେଇ ଦଉଛନ୍ତି। ତ ଓଭରଅଲ ଇରିଗେସନ ପ୍ରୋଜେକ୍ଟ ଆଉ ଡ୍ୟାମ ଆଉ ଚେକ୍ ଡ୍ୟାମ, ପାଣି ଚେକ୍ କରିବା ପାଇଁ, ଫ୍ଲୋ ଚେକ୍ କରିବା ପାଇଁ କରୁନାହାନ୍ତି। 2.5 ବର୍ଷ ହେଇଗଲା ପୁରା। Where is the plan? Where is the road map? କଣ ଆଗକୁ ଅଛି ଓଡିଶାର ଆଗକୁ ଇରିଗେସନ କୁ ନେଇକି, ଫ୍ଲଡ କଣ୍ଟ୍ରୋଲ କୁ ନେଇକି କାହିଁ କଣ ପ୍ଲାନ୍ ଅଛି ଆପଣଙ୍କ ପାଖରେ? ଆପଣ ବା ତିନି ଚାରି ପାଞ୍ଚ ପାଞ୍ଚଟା କଣ ଆପଣ କହୁଛନ୍ତି, 5 ଇଞ୍ଜିନ, 6 ଇଞ୍ଜିନ, 10 ଇଞ୍ଜିନ, 20 ଇଞ୍ଜିନ, ତାଙ୍କ ପାଇଁ କଂକ୍ରିଟ ପ୍ଲାନ୍ କଣ ଅଛି? ଆଗକୁ ବି କାଲି ଆସନ୍ତା ବର୍ଷ କି ଆଉ ଏ ମାସରେ ବି ଯଦି ବର୍ଷା ଅଧିକା ହେଇଗଲା, ତାଙ୍କ ପାଖରେ କିଛି ସାଧନ ଅଛି କଣ୍ଟ୍ରୋଲ କରିବାକୁ? କିଛି ନହେଲେ 5ଟା ଜୀବନ ଯାଇଛି, ଅଫିସିଆଲ ରେକର୍ଡ। ନବୀନ ପଟ୍ଟନାୟକ ସମୟରେ ଜିରୋ କ୍ୟାଜୁଆଲିଟି କେମିତି ହଉଥିଲା? ଡିଜାଷ୍ଟର ମ୍ୟାନେଜମେଣ୍ଟଟା କେମିତି ହଉଥିଲା? ଫ୍ଲଡ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବେ କାହିଁ କେମିତି ମ୍ୟାନେଜ କରୁଥିଲେ? ତ ଏଇଟା ଆଶ୍ଚର୍ଯ୍ୟର କଥା ଯେ ଏମାନେ ବିଫଳ ହେଇସାରିଲେଣି। କେମିତି ଯେ ଗୋଟେ ମାନୁଆଲ ତିଆରି ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଗୋଟେ ସିଷ୍ଟମ ତିଆରି ହେଇଥିଲା, ସେ ସିଷ୍ଟମଟା କେମିତି ଫେଲ୍ କରିଗଲା? ମନ୍ତ୍ରୀ ଅଯୋଗ୍ୟ, ସରକାର ଅଯୋଗ୍ୟ, କିନ୍ତୁ ତାଙ୍କ ତଳେ ଯୋଉ ସେକ୍ରେଟାରୀଠୁ ଧରିକି ଗ୍ରାଉଣ୍ଡ ଲେଭେଲ ଯାଇକି ଯୋଉ ବ୍ୟକ୍ତିମାନଙ୍କୁ ଅପଏଣ୍ଟ କରାଯାଇଥିଲା, ରିଲିଫ ବୋର୍ଡ ଟୁ ଧରି ରିଲିଫ ପ୍ରୋଭାଇଡ କରିବା, ସବୁ ଜିନିଷ କେମିତି ଫେଲ୍ ହେଇଗଲା? କୋଉଠି ଇଞ୍ଜିନ ଫେଲ୍? ମୁଁ ନିଜେ ଯୋଉଠି ଭିଜିଟ କରିଥିଲି ସେଇଠି 2ଟା ବୋଟରୁ ଗୋଟେ ବୋଟ ଫେଲ୍। ସବୁଠୁ ବଡ ବୋଟଟା ଯୋଉଟା, ଛୋଟ ବୋଟଟା ଠିକ ଅଛି, ବଡ ବୋଟଟା ଫେଲ୍ ମାରିଛି। ତାହେଲେ ମନସୁନ ସିଜନ ଆସିବା ଆଗରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମାନୁଆଲରେ କହୁଛି ସବୁ ଇଞ୍ଜିନ ଫିଞ୍ଜିନ ସବୁ ରିପେୟାର ହବ, ଓଭରହଲିଂ ହବ, ଫ୍ୟୁଲ ରେଡି ହେଇକି ଥିବ, କେବେ ବି ବଢି ଆସିପାରେ। ତ ଆମେ ରେଡି ପ୍ରିପେୟାରନେସ୍ କାହିଁ, ଡର କାହିଁ ନାହିଁ ଯେ ନାଇଁ ମୋର ଅଫିସର ଯଦି ଗ୍ରାଉଣ୍ଡ ଲେଭେଲ ମାନେ ଯୋଉ ଟେକ୍ନିସିଆନ ମାନେ କାହିଁ ତାଙ୍କ ଭିତରେ ଡରଟା କୁଆଡେ ପଳେଇଲା? କାମ କାହିଁ କରୁନାହାନ୍ତି? କାହିଁକି ନା ଉପରେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେ ଜାଣିଛନ୍ତି ଯେ ଯୋଗ୍ୟ ନୁହନ୍ତି କି ସେ ଆସିକି ଚେକ୍ କରି ତାଙ୍କର କିଛି ମନ ଧ୍ୟାନ ନାହିଁ। ଆରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଫ୍ଲଡ ହେଇସାରିଲାଣି, ଡିକ୍ଲେୟାର ହେଇସାରିଲାଣି, ଦିଲ୍ଲୀ ଭାଗୁଛନ୍ତି ନା ମୁଁ ଆଗକୁ ଇଲେକ୍ସନ କରିବି, ମୁଁ ଜିତି ପାରିବି ନା ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଢା ହେଇଗଲା, ସିଏ ଆସି ମୋ ଚୌକିରେ ବସି ପାରିବନି, ତାଙ୍କର ଦୁନିଆ କ୍ୟାଲକୁଲେସନ, ସେ ସିଆଡେ ବ୍ୟସ୍ତ। ତାଙ୍କର ଏଠି ବ୍ୟକ୍ତି ମରିଗଲେଣି, ମୃତ୍ୟୁ ହେଇସାରିଲାଣି, କିଛି ନାହିଁ। ସେ 3 ଦିନ 4 ଦିନ ପରେ ଆସିକି ଏଠି ବସିଲେ, ପୁଣି ହେଲିକପ୍ଟର କଣ ଦେଖିଲେ ଆମେ ଜାଣିପାରିଲୁନି, କାହିଁକିନା ପାଣି ତ ଯେ ଯୋଉ ଦିନ ହେଲିକପ୍ଟର ସେତେବେଳେ ପାଣି ଗଡିଗଲାଣି, ଆଉ କଣଟା ଦେଖିକି ଆସିଲେ ଆପଣ? ତ ଯୋଉ ସମୟରେ ଆପଣଙ୍କ ଦରକାରୀ ଥିଲା ସେତେବେଳେ ତ ନଥିଲେ ଆପଣ। ତ ଗୋଟେ ସରକାର ତ ନୁହଁ, ଗୋଟେ ମଜାକ ଚାଲିଛି ଏଠି, ଗୋଟେ ଡ୍ରାମା ଚାଲିଛି। ଏ ଡ୍ରାମା ମୁଁ ଭାବୁଛି ବରଦାସ୍ତ କରିବାକୁ ପଡିବ, କାହିଁକିନା ସେତିକି ସକ୍ଷମ ଆମେ ବିରୋଧୀ ଦଳ ବାଲା ହେଇନୁ ଯେ ଆଙ୍କୁ ହଟେଇ ପାରିବୁ।
ଓଡ଼ିଶା ଲୋକ ବଞ୍ଚିଗଲେ ଯେ 5 ଦିନ ବନ୍ୟା ବଞ୍ଚିଗଲେ।
ଦେଖନ୍ତୁ, 200 ଗ୍ରାମ ଟା ବି ସେ, ଆରେ ଭାଇ, 200 ଗ୍ରାମ ଟା ସେ ସଡନ ଆଡହକ୍ ଏମର୍ଜେନ୍ସିରେ କାହାଠୁ ମାଗି ଚୁକିକି ଆଣିଛନ୍ତି, ସେ ସେତିକି ବି ପ୍ରିପେୟାର ନଥିଲା। ଯେତେବେଳେ ସେ ଅନୁମାନ ଲଗେଇଲେଣି ଯେ ସପ୍ତାହ ଆଗରୁ ଯେ ପାଣି ବଢିଲାଣି, ସ୍ତର ବଢିଲାଣି, ଆମେ ଷ୍ଟକ୍ ପାଇଲ କରିବା, ଯୋଉଟା କି ଗତ ସରକାର ମାନେ କରୁଥିଲେ, ଷ୍ଟକ୍ କରିବା, ଏଇ ସିଜନରେ କରିବା। ଆମେ ଜାଣିଛେ ଯେ ବ୍ରାହ୍ମଣୀ ହଉ କି ବୈତରଣୀ ହଉ, ଏଇ ଯୋଉ ବେଲ୍ଟ ସେ ସବୁବେଳେ ତାଙ୍କର ଟିକେ ବି ଅଧିକା ପାଣି ହେଲେ, କାହିଁକି ଛୋଟ ନଦୀ କ୍ୟାଚମେଣ୍ଟ ତାଙ୍କର ଡେପ୍ଥ ବି କମ, ତ ସେ ଯେମିତି ହେଲେ ଯଦି ଅଧିକା ପାଣି ହେଲା ମାନେ ବଢି ଆସିବା କଥା ଆସିବ। କିନ୍ତୁ ଦେଖିଲା ବେଳକୁ ସେ ଆଖପାଖ ଏରିଆରେ ବି ପ୍ରିପାରେସନ ନାହିଁ। ତ ଏଇଟା ଗୋଟେ ଅତ୍ୟନ୍ତ ମାନେ ଯାହାକୁ କୁହନ୍ତି ମାନେ ବହୁତ ବଡ ଫେଲିୟର, ବହୁତ ବଡ ଫେଲିୟର, ଯେ ଯୋଉଠି ସେ ଜାଣିଛନ୍ତି 100% ଫ୍ଲଡିଂ ହବ, ସେଠି ବି ପ୍ରିପାରେସନ ନାହିଁ। ତ ଭାବନ୍ତୁ ଯେ ମହାନଦୀ ଯୋଉ ଆମ ଭାଗ୍ୟ ଭଲ କି ଲୋ ଟାଇଡ ଆସିଗଲା, ପାଣି ରିଲିଜ ହେଇଗଲା। ମୁଁ କାଲି ଯୋଉ ବୁଲିକି ଆସିଛି, ଲୋ ଟାଇଡ ଆସିଲା, ସମୁଦ୍ରରେ ଲୋ ଟାଇଡ ଥିଲା ବୋଲି ଚିଲିକା ବି ବହୁତ ପାଣି ନେଇପାରିଲେ, ଆଉ ଚିଲିକାରୁ ପାଣି ବି ବାହାରକୁ ବାହାରି ପାରିଲା, ବିଭିନ୍ନ ନଦୀର ଡିଷ୍ଟ୍ରିବ୍ୟୁଟରରୁ ବାହାରି ପାରିଲା। ଯଦି ହାଇ ଟାଇଡ କଣ୍ଟିନ୍ୟୁ କରିଥାନ୍ତା ତାହେଲେ ଆହୁରି ପାଣି ଜମି ଯାଇଥାନ୍ତା। ତ ଏତିକି ନଲେଜ ତାଙ୍କୁ ଖାଲି ପଚାରିବେ, ଲୋ ଟାଇଡ ହାଇ ଟାଇଡ କୋଉ କୋଉ ସମୟରେ ଆସେ, ଯେ ଲୋ ଟାଇଡ ମାନେ କଣ, କୋଉ ସମୟରେ ଆସେ, କାହିଁକି ଆସେ, ସେ ସେତିକି ଆଗ ବୁଦ୍ଧି ଥିବ ନା। ତ ମୁଁ ଆଶ୍ଚର୍ଯ୍ୟ ବି ହେବିନି ଯେ ଡିଜାଷ୍ଟର ମାନେ କଣ ବି ସେ ବୁଝିପାରୁଥିବେ। ତ ବେଶୀ ଆଶା ନାହିଁ। ଇଏ ଯୋଉ ସରକାରୀ ବ୍ୟକ୍ତି ମାନଙ୍କୁ ଆପଣ ପରେ ଦେଖିଥିବେ ଆକ୍ଟିଭେଟ ହେଇଥିବେ।
ଆଗ ଯଦି ଆକ୍ଟିଭେଟ ହେଇକି ଅଞ୍ଚଳରେ କିଏ ପହଞ୍ଚିଛନ୍ତି, ସବୁ ବିରୋଧୀ ଦଳ ନେତାମାନେ। ଆମେ ହାରୁଥାଉ କି ଜିତିଥାଉ, ଆମେ ସବୁ ଆଗୁଆ ପହଞ୍ଚିଲୁ ସେଠି। ଆମେ ରିଲିଫ ଦେବା ପାଇଁ ଆମ ପାଇଁ ବେଶୀ ସାଧନ ନାହିଁ, ଯେତିକି ଆମ ପକେଟରୁ ଦେଇପାରିଲୁ ଦେଇପାରିଲୁ, କିନ୍ତୁ ଆମେ ଯେହେତୁ ପହଞ୍ଚିଲୁ, ସେ ବାଧ୍ୟ ହେଲେ ପହଞ୍ଚିବାକୁ। ତ ଏଥିରୁ ଜାଣି ମାନେ ଆପଣଙ୍କୁ ଲାଗୁ ଜାଣିଦବା କଥା ଯେ ବିରୋଧୀ ଦଳର ନେତାମାନଙ୍କର କେତେ ଭୂମିକା ଅଛି, କେତେ ପ୍ରମୁଖ ଭୂମିକା ଅଛି। ଯଦି ଆମେ ନଥାନ୍ତୁ, ଏମାନେ ଘରେ ଶୋଇଥାନ୍ତେ।